କରୋନା ମହାମାରୀ ଏବେ ସାରା ବିଶ୍ୱ ପାଇଁ ଆତଙ୍କ ସାଜିଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର କୌଣସି ଔଷଧ ବାହାରି ପାରିନାହିଁ। ଏଥିପାଇଁ ଲୋକଙ୍କୁ ସରକାରଙ୍କ ତରଫରୁ ବ୍ୟାପକ ସଚେତନ କରାଯାଉଛି। ଏହି ଅବସରରେ କାମାକ୍ଷାନଗର ବ୍ଲକ ବାରୁଆ ପଞ୍ଚାୟତରେ ସରପଞ୍ଚଙ୍କ ତରଫରୁ ପଞ୍ଚାୟତ ବ୍ୟାପୀ ବିଭିନ୍ନ ଗ୍ରାମରେ ଲୋକଙ୍କୁ ସଚେତନ କରାଯାଇଛି। ସାବୁନରେ ହାତ ଧୋଇବା, ମାସ୍କ ପରିଧାନ କରିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଗ୍ରାମାଞ୍ଚଳରେ ବିଶେଷ ଭାବେ ଲୋକମାନେ ସେତେ ସଚେତନ ରହୁନଥିବାରୁ ଲୋକମାନଙ୍କୁ ସରକାରଙ୍କ ନିୟମକୁ ମାନି କରୋନାକୁ ପ୍ରତିହତ କରିବାକୁ ବୁଝାଯାଇଅଛି। ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ, ସାନିଟାଇଜର ବଣ୍ଟନ ଓ ଔଷଧ ବଣ୍ଟନ କରାଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।